ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କର ଟେକ୍ନୋ ବୟ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓକେ। ତ ଦେଖୁନ୍, ଅଲରେଡ଼ି ଆପଣମାନଙ୍କ ଲାଗି ଯେନ୍ତା ମୁଇଁ ଜବ୍ ଅପଡେଟ୍, ନୂଆ ନୂଆ ଜବ୍ ଅପଡେଟ୍ ଆନସି, ତ ଆପଣମାନଙ୍କୁ ଆଜି ବି ଆପଣଙ୍କର ମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ସମ୍ବଲପୁରୀ ନୂଆ ଜବ୍ ଅପଡେଟ୍ ଆନିଛେ ଆପଣମାନଙ୍କର ଲାଗି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୁଇଁ ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ କରମି, ଏ ଚ୍ୟାନେଲଟାକେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓଟା ମାନଙ୍କୁ ସେୟାର କରୁନ୍, ଭିଡ଼ିଓଟାକେ ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଦେଖୁନ୍, ଅଲରେଡ଼ି ସଶସ୍ତ୍ର ସୀମା ବଲ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତାର ଅଫିସିଆଲ ନୋଟିଫିକେସନ୍ ରିଲିଜ୍ କରି ସାରିଲାନ, ଯେନ୍ଟାକି କନେଷ୍ଟେବଲ ପୋଷ୍ଟ ଲାଗି। ଆଉ ସଶସ୍ତ୍ର ସୀମା ବଲ ଆପଣମାନେ ଜାନିଅନ୍ ଯେନ୍ଟାକି ଡିଫେନ୍ସ ଲାଇନ୍ର ପୋଷ୍ଟ ଏ, ତ ଯେନ୍ଟାକି ଆମର କନେଷ୍ଟେବଲ ପୋଷ୍ଟ ମାନଙ୍କର ଲାଗି ହିଁ ବାହାରିଛି। ଏଥର ଅଫିସିଆଲ ନୋଟିଫିକେସନଟା କନେଷ୍ଟେବଲ ପୋଷ୍ଟ ଲାଗି ବାହାରିଛେ। ତ ଦେଖୁନ୍, ଅଲରେଡ଼ି ଇନୁ କୁହାହେଲାନ, ଆପଣମାନେ ଦେଖୁନ୍, ଅଫିସିଆଲ ନୋଟିଫିକେସନ ମୁଇଁ ପଢ଼ି ଦଉଛେ। Online application are invited from citizens of India, Nepal or Bhutan for filling of the vacancies following post in Sashastra Seema Bal, Government of India, Ministry of Home Affairs in the level pay matrix Rs to 21,700 to 69,100 as per 7 pay commission and other allowance as admissible in the force. ତ ଆପଣମାନେ ଯେତେବେଳେ ଦେଖୁନ୍, ରଖାହେଇছে ଆପଣଙ୍କର ଦରମା ରଖାହେଇছে 21,700ରୁ 69,100 ଟଙ୍କା। ତ ଦେଖୁନ୍, କନେଷ୍ଟେବଲ ମାନେ କେତେଟା ପୋଷ୍ଟ ଅଛି ମୁଇଁ ଆପଣଙ୍କୁ କହିଦେଉଛି। କନେଷ୍ଟେବଲ ଡ୍ରାଇଭର ଲାଗି 574ଟା, କନେଷ୍ଟେବଲ ଲାବୋରେଟୋରୀ ଆସିଷ୍ଟାଣ୍ଟ ଲାଗି 21ଟା, କନେଷ୍ଟେବଲ ଭେଟେନାରୀ ଲାଗି ଅଛି 161ଟା। ତ ଦେଖୁନ୍, କନେଷ୍ଟେବଲ ଆୟା ଫିମେଲ୍ ଓନ୍ଲି ଯେନ୍ଟାକି ପାଞ୍ଚଟା। ତ ଇନୁ କୁହାଯାଉଛି ଯେ ମେଲ୍ ଆଉ ଫିମେଲ୍ ଦୁଇ ଲୋକ ଲାଗି ପୋଷ୍ଟ ଅଛି। ତ କନେଷ୍ଟେବଲ କାର୍ପେଣ୍ଟର ଲାଗି ବି ତିନିଟା ଅଛି, କନେଷ୍ଟେବଲ ପ୍ଲମ୍ବର ଯେନ୍ଟାକି ଗୋଟେ ଅଛି, କନେଷ୍ଟେବଲ ପେଣ୍ଟର ଯେନ୍ଟାକି 12ଟା ପୋଷ୍ଟ ଅଛି, କନେଷ୍ଟେବଲ ଟେଲର ଯେନ୍ଟାକି 12ଟା, ସରି, 20ଟା ପୋଷ୍ଟ ଅଛି, କନେଷ୍ଟେବଲ କବଲର ଯେନ୍ଟାକି 20ଟା ପୋଷ୍ଟ ଅଛି, କନେଷ୍ଟେବଲ ଗାର୍ଡେନର ନଅଟା ପୋଷ୍ଟ, କନେଷ୍ଟେବଲ କୁକ୍ ମେଲ୍ 232ଟା ପୋଷ୍ଟ, କନେଷ୍ଟେବଲ କୁକ୍ ଫିମେଲ୍ ଯେନ୍ଟାକି 26ଟା ପୋଷ୍ଟ ଅଛେ। ଆଉ ବହୁତ ମାନେ ଆଉ ପୋଷ୍ଟ ଅଛେ। ଦେଖୁନ୍, କୁକ୍ ଫିମେଲ୍ ବି ଅଛି 26ଟା ପୋଷ୍ଟ, କୁକ୍ ୱାସରମ୍ୟାନ୍ ମେଲ୍ 92ଟା, କୁକ୍ ୱାସରମ୍ୟାନ୍ ଫିମେଲ୍ ଯେନ୍ଟାକି 28ଟା ଅଛେ। ତ ଦେଖବାର୍ ଗଲେ ବହୁତ ମାନେ ପାଖାପାଖି 1000 ପାଖାପାଖି ପୋଷ୍ଟ ଅଛେ, 1000ଟାନୁ ବି ବେଶୀ ପୋଷ୍ଟ ହେବା। ତ ଆପଣମାନେ କିଛି କ୍ୱାଲିଫିକେସନ୍ ଦେଖିନେମା ଆମେ। କ୍ୱାଲିଫିକେସନ୍ କାଣା ଅଛି? ଯେନ୍ଟା କ୍ୱାଲିଫିକେସନ୍ ଆପଣଙ୍କର ଅଛି, ଆପଣଙ୍କର କ୍ୱାଲିଫିକେସନ୍ଟା ଅଛି ମେଟ୍ରିକ୍। ତ ଦେଖୁନ୍, constable driver only for male ଯେନ୍ଟା ଅଛି, matriculation or equivalent from a recognized board. ତ ଆପଣ ମେଟ୍ରିକ୍ କରିଥିବାର କଥା କିମ୍ବା +2 କରିଥିବାର କଥା ଆଉ ତାର ସାଙ୍ଗେ ଆପଣଙ୍କର ପାଖେ driving licence, heavy driving licence ଥିବାର କଥା। Constable laboratory assistant, matriculation with science from a recognized board institution, should have certified laboratory assistant course from an institution. ଯଦି ଆପଣଙ୍କର ପାଇଁ ମେଟ୍ରିକ୍, ଆପଣ ମେଟ୍ରିକ୍ ପାସ୍ କରିଛନ୍ ଓ ଆପଣଙ୍କର ସାଇନ୍ସ ସବଜେକ୍ଟ ଅଛି ଆଉ ଆପଣ ଲାବୋରେଟୋରୀ ଆସିଷ୍ଟାଣ୍ଟର କୋର୍ସ କରିଛନ୍, ତ ଆପଣ କନେଷ୍ଟେବଲ ଲାବୋରେଟୋରୀ ଆସିଷ୍ଟାଣ୍ଟ ଆପ୍ଲାଏ କରିପାରିବେ। କନେଷ୍ଟେବଲ ଭେଟେନାରୀ ଯେନ୍ଟାକି 18 ବଛରରୁ 25 ବଛରର ଅଛେ, ଏସେନ୍ସିଆଲ ଏଜୁକେସନାଲ କ୍ୱାଲିଫିକେସନ୍ କାଣା ଅଛି? 10th or matriculation examination pass with science as main subject from a recognized board or university. ଆପଣ 10th କିମ୍ବା ମେଟ୍ରିକ୍ ଆପଣଙ୍କର ସାଇନ୍ସଟା ଗୋଟେ ମେନ୍ ସବଜେକ୍ଟ ହେଇଥିବାର କଥା ଓ ଆପଣଙ୍କର 1 ଇୟର୍ର ଏକ୍ସପିରିଏନ୍ସ ଥିବାର କଥା। କନେଷ୍ଟେବଲ ଆୟା ଫର୍ ଫିମେଲ୍ ଯେନ୍ ଖାଲି ଫିମେଲ୍ ମାନଙ୍କର ଲାଗି 18ରୁ 25 ବଛର, matriculation with science from a recognized board or institution. ଆପଣ ମେଟ୍ରିକ୍ କରିଥିବାର କଥା, ତାର ସାଙ୍ଗେ ଆପଣଙ୍କର ସାଇନ୍ସ ଗୋଟେ ସବଜେକ୍ଟ ଥିବାର କଥା। ଯଦି ଆପଣଙ୍କର ମେଟ୍ରିକ୍ ଅଛି ଆଉ ସାଇନ୍ସ ଅଛି, ତ ଆପଣ ଇଲିଜିବଲ୍ ଅନ୍ ସେ ପୋଷ୍ଟ ଲାଗି। ତ ତାର ସାଙ୍ଗେ ଆପଣଙ୍କର ଫାଷ୍ଟ ଏଡ୍ ଏକ୍ଜାମିନେସନ୍ ପାସ୍ କରିଥିବାର କଥା। ଆଉ କାଣା ଅଛି ଦେଖିନୁ। ଆଉ ଅଛି ଦେଖୁନ୍, କନେଷ୍ଟେବଲ କାର୍ପେଣ୍ଟର, ପ୍ଲମ୍ବର, ପେଣ୍ଟର ଯେନ୍ ଏଜ୍ କ୍ରାଇଟେରିଆ ଅଛି 18ରୁ 25, ଆପଣ ମେଟ୍ରିକୁଲେସନ୍ କରିଥିବାର କଥା, ତାର ସେ ଆପଣଙ୍କର 2 ଇୟର୍ର ଏକ୍ସପିରିଏନ୍ସ ଥିବାର କଥା। କନେଷ୍ଟେବଲ କୁକ୍, ୱାସରମ୍ୟାନ୍, ବାର୍ବର, ସଫାଇବାଲା, ୱାଟର କ୍ୟାରିୟର, ୱେଟର, ଏଇଟା ଯେନ୍ ଅଛି ଟେଲର, ଗାର୍ଡେନର, କୋବଲର, ଏଥିରେ ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଥିବାର କଥା, ମେଟ୍ରିକୁଲେସନ୍ ଆପଣ ପାସ୍ କରିଥିବାର କଥା, 2 ଇୟର୍ସର ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଥିବାର କଥା, ତାରପରେ 1 ଇୟର୍ର certificate course from a recognized institution. ତ ଆପଣଙ୍କର ଭୋକେସନାଲ୍ ଆପଣ ସେ ଉପରେ କିଛି କୋର୍ସ କରିଥିବାର କଥା। ତାର ସେ ଆପଣଙ୍କର ଲାଷ୍ଟ ଡେଟ୍ ଯେତେବେଳେ ଆପଣ ଲାଷ୍ଟ କୁହାଯାଏ, ଦେଖୁନ୍, ଯେନ୍ ଲାଷ୍ଟ ଡେଟ୍ଟା ଅଛି, ମୁଇଁ ତ ଆପଣଙ୍କୁ କହିଦେଉଛି, ଲାଷ୍ଟ ଡେଟ୍ ଅଛି ତ ଆପଣଙ୍କର ଯେନ୍ 37 ଦିନ ପରେ will be. ଦେଖୁନ୍, ଲାଷ୍ଟ ଡେଟ୍ ଅଛି 37 days from a date from publication of advertisement in employment news. ଯେନ୍ ଆପଣ ଏ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ଟା ବାହାରିଛେ, ସେତେ ଦିନ 37 ଦିନ ପରେ ହିଁ ଆପଣଙ୍କର ଲାଷ୍ଟ ଡେଟ୍ ଅଛେ। ତ ଆପଣଙ୍କର 37 ଦିନ ପରେ ହିଁ ଯେନ୍ ଆପଣଙ୍କର ଅନଲାଇନ୍ ପ୍ରୋସେସଟା ଥିବା, ସେଟା ବନ୍ଦ ହେଇଯିବା, ଆପଣ ଅନଲାଇନ୍ ନାଇଁ କରିପାରିବେ। ତ ଆପଣ ଏଇ 37 ଦିନ ଭିତରେ ଅନଲାଇନ୍ କରିପାରିବେ। ତ ଫିଜ୍ ଅଫ୍ ପେମେଣ୍ଟ, ଫିଜ୍ ଅଫ୍ ପେମେଣ୍ଟ ଆପଣଙ୍କର କାଣା ଅଛି? EWS, unreserved, OBC, ଯେନ୍ଟାକି ଅନରିଜର୍ଭ, EWS ବେଲେ ଇକୋନୋମିକାଲି ୱିକର ସେକ୍ସନ୍ ସୋସାଇଟି, OBC other backward class, ସେମାନଙ୍କର ଲାଗି 100 ଟଙ୍କାର ଫିଜ୍ ରଖାହେଇଛେ, ଅନଲାଇନ୍ ଫିଜ୍। ଆଉ SC, ST, ex serviceman କିମ୍ବା ଫିମେଲ୍, ସେମାନଙ୍କର ଲାଗି କିଛି ବି ଫିଜ୍ ନାଇଁନ। ତାର ସାଙ୍ଗେ ଦେଖୁନ୍, ଆପଣଙ୍କୁ ଯେନ୍ ମୁଇଁ କହିଥିଲି 37 ଦିନ, ଦେଖୁନ୍ ଇନୁ ଅଲରେଡ଼ି 28/7/2020ରେ ବାହାରିଛେ, ଯେନେ ଆମର କମାଣ୍ଡାଣ୍ଟ ଯେନ୍ଟା ଅଛେ, ମାନେ ସେ ରିକ୍ରୁଟମେଣ୍ଟ ଇନୁ ବାହାରିଛେ, ସୁବର୍ଣ୍ଣ ସୟନ, ମାନେ ଯେନ୍ ନୋଟିଫିକେସନଟା ବାହାରିଛେ, ତାଙ୍କର ଅଫିସିଆଲ ସାଇନ୍ ବି ଅଛେ। ତ ଇନୁ 28/7/2020ରେ ହିଁ ଆପଣଙ୍କର ଅଫିସିଆଲ ନୋଟିଫିକେସନଟା ବାହାରିଛେ। 28/7/2020ରୁ 37 ଦିନ ପରେ ହିଁ ଆପଣଙ୍କର ଯେନ୍ ଡେଟ୍ଟା ଅଛି ସେଟା ବନ୍ଦ ହେଇଯିବା। ତ ଠିକ୍ ଅଛେ, ରହୁଛେ, ଫେର୍ ଆସମି ଆପଣମାନଙ୍କର ଲାଗି ନୂଆ ଜବ୍ ଅପଡେଟ୍ ନେଇକରି। ଆଉ ମୁଇଁ ଆପଣମାନଙ୍କୁ ସିଓର ଇନଫର୍ମ କରମି ଯେ ଅନଲାଇନ୍ ଡେଟ୍ଟା ଷ୍ଟାର୍ଟ ହେଲେ ଆପଣମାନଙ୍କୁ ସିଓର ମାନେ ଆପଣଙ୍କୁ ଇନଫର୍ମ କରମି। ତ ରହୁଛେ, ଠିକ୍ ଅଛେ, ଫେର୍ ଆସମି ଆପଣମାନଙ୍କର ଲାଗି ଆପଣମାନଙ୍କର ହିଁ ଚ୍ୟାନେଲରେ ନୂଆ ଜବ୍ ଅପଡେଟ୍ ନେଇକରି, ଟେକ୍ ସମ୍ବଲପୁରୀ।